ପୁଣି ଦାଦନ ଦୁଃଖ। ମୁମ୍ବାଇରେ ଦାଦନ ଖଟିବାକୁ ଯାଇଥିବା ବେଳେ ଗଜପତି ଅଡବା ଥାନା ଅନ୍ତର୍ଗତ ଗରଡମା ଗାଁର ଜଣେ ଯୁବକଙ୍କ ସନ୍ଦେହଜନକ ଅବସ୍ଥାରେ ମୃତ୍ୟୁ ହୋଇଛି। ତାଙ୍କ ନାଁ ଅଜୟ ସିଂ। ଅଜୟ ମାସକ ତଳେ ମୁମ୍ବାଇ ଯାଇଥିଲେ। ହେଲେ ଆଜି ସକାଳେ ଥାନେ ଥାନା ଅନ୍ତର୍ଗତ ଦେବା ନିକଟସ୍ଥ ରେଳଧାରଣାରୁ ତାଙ୍କ କ୍ଷତାକ୍ତ ମୃତଦେହ ପୋଲିସ ଜବତ କରିଛି। ତେବେ କେଉଁ ଅବସ୍ଥାରେ ତାଙ୍କର ମୃତ୍ୟୁ ହେଲା ତାହା ସ୍ପଷ୍ଟ ହୋଇନାହିଁ। ପୋଲିସ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ କରୁଥିବା ବେଳେ ଗରିବ ପରିବାର ପାଖରେ ପୁଅର ମୃତଦେହକୁ ଘରକୁ ଆଣିବାରେ ବି ସମ୍ବଳ ନାହିଁ। ତେଣୁ ମୃତଦେହକୁ ଫେରାଇ ଆଣିବାକୁ ବିଡିଓଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ଆକୁଳ ନିବେଦନ କରିଛନ୍ତି ମୃତ ଶ୍ରମିକଙ୍କ ମା।
ମୁଁ କହିପାରୁନି ଆପଣଙ୍କୁ, ମୁଁ ବେଶୀ ବେଶୀ ଅନୁରୋଧ କରୁଛି। ମୁଁ ଗୋଟେ ଗରିବ ମା, ମୁଁ ଗୋଟେ ଅକର୍ମଣିଆ ମା, ମୋର ଦେହରେ ବି ବଳ ନାହିଁ, ଶକ୍ତି ନାହିଁ। ମୁଁ ଗୋଟେ
ପୁଣି ଦାଦନ ଦୁଃଖ। ମୁମ୍ବାଇରେ ଦାଦନ ଖଟିବାକୁ ଯାଇଥିବା ବେଳେ ଗଜପତି ଅଡବା ଥାନା ଅନ୍ତର୍ଗତ ଗରଡମା ଗାଁର ଜଣେ ଯୁବକଙ୍କ ସନ୍ଦେହଜନକ ଅବସ୍ଥାରେ ମୃତ୍ୟୁ ହୋଇଛି। ତାଙ୍କ ନାଁ ଅଜୟ ସିଂ। ଅଜୟ ମାସକ ତଳେ ମୁମ୍ବାଇ ଯାଇଥିଲେ। ହେଲେ ଆଜି ସକାଳେ ଥାନେ ଥାନା ଅନ୍ତର୍ଗତ ଦେବା ନିକଟସ୍ଥ ରେଳଧାରଣାରୁ ତାଙ୍କ କ୍ଷତାକ୍ତ ମୃତଦେହ ପୋଲିସ ଜବତ କରିଛି। ତେବେ କେଉଁ ଅବସ୍ଥାରେ ତାଙ୍କର ମୃତ୍ୟୁ ହେଲା ତାହା ସ୍ପଷ୍ଟ ହୋଇନାହିଁ। ପୋଲିସ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ କରୁଥିବା ବେଳେ ଗରିବ ପରିବାର ପାଖରେ ପୁଅର ମୃତଦେହକୁ ଘରକୁ ଆଣିବାରେ ବି ସମ୍ବଳ ନାହିଁ। ତେଣୁ ମୃତଦେହକୁ ଫେରାଇ ଆଣିବାକୁ ବିଡିଓଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ଆକୁଳ ନିବେଦନ କରିଛନ୍ତି ମୃତ ଶ୍ରମିକଙ୍କ ମା।
ମୁଁ କହିପାରୁନି ଆପଣଙ୍କୁ, ମୁଁ ବେଶୀ ବେଶୀ ଅନୁରୋଧ କରୁଛି। ମୁଁ ଗୋଟେ ଗରିବ ମା, ମୁଁ ଗୋଟେ ଅକର୍ମଣିଆ ମା, ମୋର ଦେହରେ ବି ବଳ ନାହିଁ, ଶକ୍ତି ନାହିଁ। ମୁଁ ଗୋଟେ